କଣ ଧଳା?
ଆହୁରି ଧଳା। ଆଉ କଣ ଧଳା?
ଖଟୁଆଙ୍ଗଞ୍ଚ ସୀତମ।
ଓ।
ଖଟୁଆଙ୍ଗ।
ଖଟୁଆଙ୍ଗ।
ଖଟୁଆଙ୍ଗ ଶବ୍ଦର ଅର୍ଥ ଆଜ୍ଞା ଆଶାବାଡ଼ି।
ଆଶାବାଡ଼ି।
ଭଗବାନ ଶଙ୍କର ଜଣେ ଯୋଗୀ।
ଗୋଟେ ଆଜ୍ଞା।
କୁନା ଜଗତରେ ଯେତେ ଯୋଗୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ଯୋଗୀ ହଉଛନ୍ତି ଶଙ୍କର ଭଗବାନ।
ଆଜ୍ଞା ଆଜ୍ଞା। ହଁ।
ହାତରେ ଧରିଛନ୍ତି ଗୋଟେ ଆଶାବାଡ଼ି।
ବେଶ।
ସେ ଆଶାବାଡ଼ିର ରଙ୍ଗ ଦେଖିବା ପାଇଁ ଧଳା। ଖାଲି ସେତିକି ନୁହଁ, ସୀତମ ଚ ବୃଷଭମ।
ଆହୁରି ଧଳା। ଆଉ ଧଳା। ବସ୍।
ପାଖରେ ଅଛି ବାହନ, ଯାହା ନା ବୃଷଭ।
ବୃଷଭ। ଆଜ୍ଞା ଆଜ୍ଞା।
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବ ବାକାରାୟ ନମୋ।
ଭୂଷଣ ନବ ନବ।
କୁନା ପାଖରେ ଯୋଉ ବାହନ ଅଛି, ସେ ବୃଷଭ।
ଆଜ୍ଞା। ହଲୋ। ତାକୁ ଦେଖ ସେ ଧଳା।
ସେ ବୃଷଭର ରଙ୍ଗ ଦେଖିବା ପାଇଁ ଧଳା।
ଆହୁରି ଧଳା।
ସୀତମ ଚ ବୃଷଭମ କର୍ଣ୍ଣେ ସିଧେ କୁଣ୍ଡଲେ, କାନରେ ଲଗେଇଛନ୍ତି ଯୋଡ଼ିଏ କୁଣ୍ଡଳ, ସେ କୁଣ୍ଡଳର ରଙ୍ଗ ଦେଖିବା ପାଇଁ ଧଳା।
କୁଣ୍ଡଳେ। କୁଣ୍ଡଳ। ଆରେ ସବୁ ତାଙ୍କର ଧଳା।
ଧଳା।
ଦେଖେ ଆଉ କଣ ଧଳା?
ଆଉ କଣ ଧଳା? ଆଉ କଣ?
କର୍ଣ୍ଣେ ସୀତେ କୁଣ୍ଡଳେ ଗଙ୍ଗା ଫେନ ସୀତମ, ମସ୍ତକରେ ବିରାଜିତା ପବିତ୍ର ପ୍ଲାବନୀ ପୁଣ୍ୟତ୍ୱୟା ପତିତ୍ୱ ଧାରିଣୀ ଗଙ୍ଗା।
ହେ ହେ। ଆଜ୍ଞା। ଗଙ୍ଗା।
ଗଙ୍ଗା।
କୁନା ଗଙ୍ଗା ଦେଖିବା ପାଇଁ ଧଳା।
ଶଙ୍କର ଭଗବାନ ଗଙ୍ଗାକୁ ମୁଣ୍ଡରେ ଧରିଛନ୍ତି।
ଶଙ୍କର ଭଗବାନଙ୍କର ମସ୍ତକରେ ବିରାଜିତା ପବିତ୍ର ପ୍ଲାବନୀ ପୁଣ୍ୟତ୍ୱୟା ପତିତ୍ୱ ଧାରିଣୀ ଗଙ୍ଗା।
ବଡ କଷ୍ଟ ପାଉଥିବେ ଗଙ୍ଗାକୁ ଧରିକି ମୁଣ୍ଡରେ, ଝାଡା ଯାଇପାରୁନଥିବେ, ଶୋଇ ପାରୁନଥିବେ।
କାହିଁକି ରେ?
କାହିଁ ବାଡ଼େଇଲ?
କାହିଁକି ବାଡ଼େଇ?
ଗଙ୍ଗା କଣ ଛୋଟିଆ ନା ଏ ପେଣ୍ଡୁ ଭଳିଆ ହେଇଛି ଗଙ୍ଗା? ଆରେ ଏଡେ ବଡ ଗଙ୍ଗା, ଶଙ୍କର ଭଗବାନ ତାକୁ ମୁଣ୍ଡରେ ରଖିକି ବୁଲିଲେ, ଶୋଇ ପାରୁନଥିବେ, ଖାଇ ପାରୁନଥିବେ, କି ହଇରାଣ ହଉଥିବେ।
ଆଉ
ଓ ତୋ କହିବା କଥା ଶଙ୍କର ଭଗବାନଙ୍କର ମସ୍ତକରେ ଗଙ୍ଗା ଅଛି ନା ନାହିଁ?
ଅଛି ନା ନାଇଁ?
ଆଜ୍ଞା।
ଯଦି ଅଛି, ଶଙ୍କର ଭଗବାନ ଅସୁବିଧା ଭୋଗ କରୁଥିବେ।
ଆଉ କଷ୍ଟ।
ର ର ର ର ଏକଥା ଆଲୋଚନା କରିବା।
ଓ ଆଜ୍ଞା
କୁନା ଏଇ ଜାଗାକୁ ଫେରି ଆସିବା, ଖାଲି ମଙ୍ଗଳାଚରଣଟା ଆଗକୁ ନେଇକି ଯିବା।
ଆଜ୍ଞା। ବୁଝେଇଦେବା ଆଉ।
ଗଙ୍ଗା ଫେନ ଚିତମ ଜଟା ପଶୁପତି, ଭଗବାନ ଶଙ୍କରଙ୍କର ଜଟା ରଙ୍ଗ ଦେଖିବା ପାଇଁ ଧଳା।
ହ୍ୟାଲୋ। ଧଳା, ତେଲ ମାରୁନାହାନ୍ତି।
ଗଙ୍ଗା ଫେନ ଚିତମ ଜଟା ପଶୁପତି ଚନ୍ଦ୍ର ସୀତ ମୂର୍ଦ୍ଧନୀ, ମସ୍ତକରେ ବିରାଜିତ ଆଉ ଗୋଟିଏ ଶୁଭ୍ର ଜୋଛନା ପ୍ରଦାନ କରୁଥିବା ଚନ୍ଦ୍ର,
ହଁ, ଚନ୍ଦ୍ର। ବାସ୍। ହଁ।
ଆଜ୍ଞା।
ସେ ଚନ୍ଦ୍ରର ରଙ୍ଗ ଦେଖିବା ପାଇଁ ଧଳା।
ଆହୁରି ଧଳା।
ସ୍ୱୟଂ ସର୍ବସିତମ ଅର୍ଥ ନିଜେ ଯେତେ ଆୟୁଧ, ଯେତେ ବାହନ, ତାଙ୍କର ଯେତେ ଯାହା ସବୁ ଧଳା ପରେ ନିଜେ ହଉଛନ୍ତି ଧଳା।
ସୀତମ। ହ୍ୟାଲୋ। ହଁ। ଆନ। ବାସ୍। ୟେସ୍। ଧଳା ପରିଷ୍କାର।
ଅର୍ଥ ନିଷ୍କଳଙ୍କ, ତାଙ୍କ କର୍ମରେ କଳଙ୍କ ନାହିଁ, ଶୁଦ୍ଧ ନିର୍ମଳ ସେଇ ଶଙ୍କର ଭଗବାନ।
ହ୍ୟାଲୋ। କଳଙ୍କ ନାହିଁ। ଆଜ୍ଞା ଆଜ୍ଞା। ଆଜ୍ଞା।
ସମସ୍ତଙ୍କୁ ସକଳ ସମ୍ପଦ ବିଭବ ଦାନ କରି ସମସ୍ତଙ୍କର ପାପ କ୍ଷୟ କରନ୍ତୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ବାସ୍। ବାସ୍। କରନ୍ତୁ।
ସର୍ବେ ବୋଲନ୍ତୁ ଆନନ୍ଦ ବାର
ହରି।
ର।
ଆଜ୍ଞା।
ଗୋଟା କଣ ପଚାରୁଥିଲୁ କଥା?
ମୁଁ ପଚାରିବା କାରଣ ଶଙ୍କର ଭଗବାନ ଗଙ୍ଗାକୁ ମୁଣ୍ଡରେ କେମିତି ରଖିଲେ? ଆରେ ସିଏ କଣ ଛୋଟିଆ ଜିନିଷ ହେଇଛି ନା ବିଡି ହେଇଛି କାନରେ ଖସିକି ବୁଲିବେ?
ର ଗଙ୍ଗାକୁ ମୁଣ୍ଡରେ କେମିତି ରଖିଲେ, କାହିଁକି ରଖିଲେ, ଇଏ କଥାକୁ ବିଚାର କଲେ ଆଜ୍ଞା ଅନେକ କଥା ଅଛି।
ସିଏ ତ ଅଜାଡ଼ି। ଆଜ୍ଞା ଆଜ୍ଞା। ହଁ। ଆଚ୍ଛା।
କୁନା ମନେ ରଖ, ଶାସ୍ତ୍ର କହିଲା ଗଙ୍ଗା ଶଙ୍କରଙ୍କର ମସ୍ତକକୁ କାହିଁକି ଆସିଲେ ନା ଗଙ୍ଗା ତ୍ରିପଥଗା, ଗଙ୍ଗା ପବିତ୍ର ପ୍ଲାବନୀ।
ଓ। ଆଜ୍ଞା। ବେଶ।
ଜଗତରେ ଯେତେ ନଦୀ ଅଛନ୍ତି ଗଙ୍ଗା ସବୁଠାରୁ ପବିତ୍ର ନଦୀରେ।
ହଁ।
କେତେକ ପୁଣ୍ୟ ପୁଣ୍ୟ ଜଳା ଅଛନ୍ତି, କିଏ କିଏ ଅଛନ୍ତି?
ଆଜ୍ଞା। କିଏ?
ବୋଲେ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚନ୍ନୋରତି, ରେଣୁକା, ସିପ୍ରା, ଭୋଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ।
ଗଣ୍ଡୁକି।
ମନେ ରଖ, ଜଗତରେ କିଛି ପୁଣ୍ୟ ଆଉ ପୁଣ୍ୟ ଜଳା ନଦୀ ଅଛନ୍ତି।
କିଏ କିଏ?
କୋଉମାନେ ପୁଣ୍ୟ ଆଉ ପୁଣ୍ୟ ଜଳା?
ଜାଣିବ।
ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚନ୍ମୋରତୀ, ରେଣୁକା, ସିପ୍ରା, ଭୋଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ।
ଗଙ୍ଗା, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ନଦୀ।
କୁନା ଏ 16ଟା ନଦୀ ପୁଣ୍ୟ ଆଉ ପୁଣ୍ୟ ଜଳା।
ଆଜ୍ଞା। ପୁଣ୍ୟ ଜଳା।
ଇଏ 16 ନଦୀ ଭିତରେ ଓଡ଼ିଶାରେ କେତେଟା ନଦୀ ଅଛି ଜାଣିଛୁ?
ଆଜ୍ଞା। ଆ ଭିତରେ ଓଡ଼ିଶା ନଦୀ କାହିଁ ତା ନାହିଁ?
ଓଡ଼ିଶାରେ ନଦୀ ବାପା ମାନ 3ଟା।
କୋଉ ତିନିଟା?
ଓଡ଼ିଶାରେ ଯେତେ ନଦୀ ଅଛି ସବୁଠାରୁ ପୁଣ୍ୟା ପୁଣ୍ୟ ଜଳା ପବିତ୍ରତମା ନଦୀ କିଏ କହିଲୁ?
ଓ। ଆଜ୍ଞା। ବାସ। ବିଲୁଆ ଖାଇ।
ର ସୁଶୀଲ ବାବୁ, କୋଉଟା ପୁଣ୍ୟା ପୁଣ୍ୟ ଜଳା?
ହେ। କିଏ?
ନା ବସି କହିଦଉନ, ଆମେ ଆଲୋଚନା କରିବା ନା ଠିଆ ହେଇ ଆଉ ଏତେ କଥା ଅଛି କି?
କୁହ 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 କୁହ।
ର ଯଦି ଆଜ୍ଞା ମୁଁ ଯୋଉ ବେଳେ ବେଳେ ଆପଣମାନଙ୍କୁ ପଚାରିଦେବି, କେବଳ ମୋ ପାଲାକୁ ଟିକେ ସରଳ ସହଯୋଗ କରିଦେବା ପାଇଁ
ହଁ ହଁ।
ଗରମ କରିବା।
ଉଦ୍ଦେଶ୍ୟ ନୁହଁ ପାଲା ବିଗାଡ଼ିବା ବା ଉଦ୍ଦେଶ୍ୟ ନୁହଁ କାହାକୁ ପଚାରିବା, କେବଳ ପାଲା ଟିକେ ସହଜ ସରଳ କରିଦେବା।
ନା। ନା।
ବାସ୍।
ୟା କଥାରୁ ନେଇକି ଆପଣଙ୍କ ପାଖକୁ ପଳେଇବି।
ହଁ, ପଚରା ପଚରି।
ଯଦି ଆପଣ ମୋତେ ସହଯୋଗ କରିଦେବେ, ମୁଁ ଏ ଜାଗାରୁ ଆଉ ଟିକେ ଆପଣଙ୍କ ପାଖକୁ ପଳେଇ ପାରିବି।
ହଉ ହଉ, ଠିକ।
ଯଦି ଆପଣ ମୋତେ ଅସହଯୋଗ କରିବେ, ମୁଁ ସେ ଜାଗାରୁ ଆ ପାଖକୁ ପଳେଇ ଆସିବି।
ଆମରି ପାଖରେ ରହିଯିବା ଆଉ।
କେବଳ ପଚାରିବାର ଉଦ୍ଦେଶ୍ୟ କେବଳ ଏଇଆ।
ହଁ
ତେଣୁ ସହଯୋଗ କରିଦେଲେ ଭଲ ହବ।
ଆଜ୍ଞା।
ଜଗତରେ ଜ୍ଞାନୀ ମଣ୍ଡଳୀ ଯେତେ ନଦୀ ଅଛି କୁନା, ଓଡ଼ିଶାର ତା ଭିତରୁ ତିନିଟା ନଦୀ ପୁଣ୍ୟା ପୁଣ୍ୟ ଜଳା।
ହଉ, କୋଉ ନଦୀ?
କହିଲି ତୋ ବୁଦ୍ଧିରେ ଗୋଟାଏ
ମୁଁ ତ କହିଲି କାକୁଡି ଖାଇ, ବିଲୁଆ ଖାଇ, କୁଆ ଖାଇ, ଏଗୁଡ଼ା ପୁଣ୍ୟ।
ର ସବୁ କେତେ ଖାଇ କହିଲା।
ସେ ତିନିଟା ନଦୀ
କୋଉଟା ଆଜ୍ଞା ପୁଣ୍ୟ ଜଳା ଭାବୁଛନ୍ତି ଆପଣ ସାରେ?
କୋଉଟା? ହଉ,
କୋଉଟା? ଚିତ୍ରୋତ୍ପଳା। ବା ଧନ୍ୟବାଦ। ଏ ନୟାଗଡ଼ ମାଟି ପବିତ୍ର ମାଟି।
ହଉ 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 ହଉ
ହଁ କୁନା, ଚ୍ୟାନେଲ ତ ଲାଗିଛି। ନୟାଗଡ଼ ମାଟି ସବୁବେଳେ ଆଜ୍ଞା ଓଡ଼ିଶା ସାରା ମୁଁ ଜଣେଇଛି,
ହଁ।
ଆଜ୍ଞା
ନୟାଗଡ଼ ମାଟି ହଉଛି ମୋ ଗୁରୁ ମାଟି।
ବା।
ଆଜ୍ଞା
ତେଣୁ ଏ ମାଟି ଯେତେବେଳେ ମୋ ଗୁରୁ ମାଟି,
ହଁ
ଆଜ୍ଞା।
ହଁ ଆପଣମାନେ ମୋର ଗୁରୁସ୍ଥାନୀୟ ସମସ୍ତେ।
ଆଜ୍ଞା ବାବା
ତେଣୁ ସମସ୍ତେ ଜ୍ଞାନୀ ଗୁଣୀ, ଯାହାକୁ ଟେକାଟିଏ ପକେଇଦବ
ବାସ୍।
ଆଜ୍ଞା ପଣ୍ଡିତ।
ସମସ୍ତେ ଆଜ୍ଞା ପଣ୍ଡିତ। ନହେଲେ ନୟାଗଡ଼ ମାଟି ଯଦି ଯୋଗ୍ୟ ମାଟି ନ ହେଇଥାନ୍ତା
ଆଜ୍ଞା ଆଜ୍ଞା ଆଜ୍ଞା
ବେଶ।
କୁନା, ମୁଁ ଖୋର୍ଦ୍ଧା ଜିଲ୍ଲା ଛାଡ଼ି ମୁଁ କାହିଁକି ଆଜ୍ଞା ଗୁରୁ କରିଥାନ୍ତି ନୟାଗଡ଼ ଜିଲ୍ଲାରେ?
ଆଜ୍ଞା। ଆଉ କଣ ଏଇଠାର ମାଟି ଏଇଠାର ସବୁ।
ମୁଁ ତ ପୁରୀ ଜିଲ୍ଲାରେ କି ଆଉ କୋଉ ଜିଲ୍ଲାରେ ଗୁରୁ କରିଥାନ୍ତି
ଆଜ୍ଞା ଆଜ୍ଞା,
ଆଜ୍ଞା।
କୁନା?
ମାଲ ଏଇଠୁ ଆଜ୍ଞା।
ମୋର ପ୍ରଥମ ଗୁରୁଙ୍କ ଘର ହଉଛନ୍ତି ନୟାଗଡ଼, ଦ୍ୱିତୀୟ ଗୁରୁଙ୍କ ଘର ହଉଛି ପୁରୀ ଜିଲ୍ଲା।
ବସ୍ ପୁରୀ ଜିଲ୍ଲା
ତେଣୁ ଯୋଡ଼ା ଜିଲ୍ଲା ମୋର ହଉଛି ଗୁରୁ ମାଟି।
ଆଜ୍ଞା ଆଜ୍ଞା, ଆମ ଘର ଆଉ ଗୋଟେ ଜିଲ୍ଲା ଆଉ।
ନା ନାଇଁ? ତେଣୁ ଚିତ୍ରୋତ୍ପଳା ଆଜ୍ଞା ଜଗତରେ ପୁଣ୍ୟା ପୁଣ୍ୟ ଜଳା।
ଆଜ୍ଞା, କାହିଁକି?
କାହିଁକି ଆଜ୍ଞା? ଆପଣମାନେ ମହାପୁରୁଷ ଅଚ୍ୟୁତଙ୍କର ସୁନ୍ଦର ଭାବରେ ନବଗୁଜରୀ କଥାକୁ ଜାଣିଥିବେ।
ହଁ, କଣ
ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନଙ୍କୁ ପ୍ରାର୍ଥନା କଲେ, କଲେ ପ୍ରଭୁ ଚିତ୍ରୋତ୍ପଳା ନଦୀ
କହିଲେ?
ହଁ,
ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ଆରେ ସେ ସ୍ଥାନେ ଦେହ ରହିବ ମୋ
ଏହି ଧିଆନ
ବାহ,
ର। ମାଇକି ବାବୁ ଟିକେ ଭାରି ଅସୁବିଧା ହଉଛି। କଣ କହିଲେ, ଏତେ
ପୁରା ସୁବିଧା
ଏତେ ଦୂରରେ ଅଛି,
ଦୂରରେ ରହିଲେ ଆମେ ସବୁ ପାଳିଆ ବାକ ଏତେ ଦୂରରେ ବସିକି ପାଲା ଗାଇବା ଆମର ଅଭ୍ୟାସ ନାହିଁ।
ହଁ।
ନା
କାମ କରିହବନି।
ଇଏ ଯାତ୍ରା ପାଟି କାମ କରି ହଉନି ଆଜ୍ଞା।
ନା,
ଆମ ପାଇଁ ଯେତେ କମ ହବ ସେତେ ଭଲ।
କେତେ ଲାଗି ବସିବୁ
ମଞ୍ଚ ଯେତେ, ମଞ୍ଚ ତ ପୁରା ଯାତ୍ରା ମଞ୍ଚ ହେଇଯାଇଛି।
ଆଜ୍ଞା।
ତେଣୁ ଯାତ୍ରା ପାର୍ଟି ପାଇଁ ଠିକ। କାଲିଠୁ ଏଇ ଭିତରେ ଅଳ୍ପ ବାଟ ଭିତରେ ମାଇକଟା ଆଡଜଷ୍ଟ କରି ବାନ୍ଧିବ।
ମାଇକ୍ ଫାଇକ୍ ଗୁଡ଼ା ହଉନି ବା, ଦୂର ହଉଛି।
ଆଜି ମୋଟେ ସଜ ଲାଗୁନି। ପାଳିଆ ବାହାକୁ ମୁଁ ନ ଚାହିଁଲେ କଣ କାମ କରିହବ?
ନା ନା ନା,
ନା।
ମୁଁ ଆଡ଼ିକି ଚାହିଁଲା ବେଳକୁ ଏ ପାଞ୍ଚଟା ଯାକ ମୋ ପଛ ଅଡୁଆ ହଉଛି ଟିକେ।
ହଁ
ଯାହା ବି ହଉ
ହଁ।
ଆଜ୍ଞା ଆଜ୍ଞା, ହଁ ଚିତ୍ର
କୁନା, କବି କହିଲେ, କଲା ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ଆରେ ସେ ସ୍ଥାନରେ ଦେହ ରହିବ।
ମୋର ଏହି ଧିଆନ।
ବାহ,
କଲେ ପ୍ରଭୁ ଆପଣଙ୍କ ଚରଣରେ ମୋର ଏତିକି ଧ୍ୟାନ,
ହଁ।
ହଁ,
ମୋ ଘର ପାଖରେ ଗୋଟା ନଦୀ ଅଛି ଚିତ୍ରୋତ୍ପଳା,
ହଁ।
ହ୍ୟାଲୋ,
ଚିତ୍ରୋତ୍ପଳା ନଦୀର ଉତ୍ତରରେ ଗୋଟା ଗାଁ ଅଛି ନେମାଳ,
ନେମାଳ
ନେମାଳ।
ସେଇଠି ମତେ ବାସ ଖଣ୍ଡେ ଦେବେ।
ଆଜ୍ଞା ଆଜ୍ଞା,
ବାସ୍,
ଅର୍ଥ କୁନା କହିବାର ଉଦ୍ଦେଶ୍ୟ, ମହାପୁରୁଷ ଅଚ୍ୟୁତ ସ୍ପଷ୍ଟ ଭାବରେ କହିଛନ୍ତି, ନଦୀ ଚିତ୍ରୋତ୍ପଳା ପବିତ୍ରତମା।
ଓହୋ ଆଜ୍ଞା, ହ୍ୟାଲୋ, ପବିତ୍ର
ଯୋଉ ଚିତ୍ରୋତ୍ପଳା ନାଁଟା ଏ ଶ୍ଲୋକରେ ବି ଅଛି ରେ, ଇଏ 16ଟା ଭିତରେ ମୁଁ ଚିତ୍ରୋତ୍ପଳା କହିଥିଲି
ହଁ।
ଆଜ୍ଞା ଆଜ୍ଞା,
କୁନା, ତାକୁ ଛାଡ଼ିଲେ ମୁଁ କହିଲି ତିନିଟା, ଆଉ ଦିଟା ନଦୀ କିଏ କହ ସାର୍, କୁହନ୍ତୁ ଟିକେ ସହଯୋଗ କରନ୍ତୁ।
ତିନିଟା ଆହୁରି କିଏ ଜାଣିବ ଆଜ୍ଞା? ଦେଖିବା କୋଉ ନଦୀ?
ଆଉ ଦିଟା ନଦୀ କିଏ? ଯାହା ଆସିବ ଆଜ୍ଞା।
ମହାନଦୀ।
ମହାନଦୀ।
ହଁ
ନା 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 ନା, ଚିତ୍ରୋତ୍ପଳାଟା ତାର ଶାଖା ନା, ଆଉ ମହାନଦୀ ନା। ଇଏ ତ ଚ୍ୟାନେଲ ଲାଗିଛି, ସବୁ ଚ୍ୟାନେଲ ଲାଗିଲେ ମନେ ରଖନ୍ତୁ ପାଲା ହାଲକା ହବ।
ହଁ,
ବାহ,
ଆମେ ସବୁ ଗଣ୍ଠି କଥା ମୋଟେ କହିବୁନି।
ନାଇଁ ନାଇଁ
ନା।
ତେଣୁ ଆପଣମାନେ ଚ୍ୟାନେଲ ଲଗେଇବେ, ପାଲାକୁ ଆମେ ହାଲକା କରିବୁ ନିଶ୍ଚିତ କଥା।
ହଁ।
ମୁଁ ମୋ କଥା କହୁଛି, ସ୍ୱାଇଁ ଭାଇ ତାଙ୍କ କଥା କ'ଣ କହିବେ ସାର୍?
ଆଜ୍ଞା, ହଁ
ସବୁ ପରେ ଆମର ଇଏ ବେପାର ନା, ଆଉ ବେପାରରେ କିଛି ଗୁପ୍ତ ଅଛି ନା?
ଆଜ୍ଞା ଆଜ୍ଞା,
ଆଉ ଗୁପ୍ତଟା ମୋଟେ ଖୋଲା ନ ଯାଇଲେ ଆମେ ଚୁପ୍ କିନା ଆପଣଙ୍କୁ କହିଦେବୁ।
ହଉ ଆଜ୍ଞା ଆଜ୍ଞା,
ଓଡ଼ିଶାଠୁ ଆରମ୍ଭ କରି ଭାରତଠୁ ଆରମ୍ଭ କରି ପୃଥିବୀ ଲୋକ ଶୁଣିବେ,
ହଁ।
ହେଲା ନା,
ସବୁ ଯାକ କଥା କହିହବ?
ନା।
ଆଁ ର ର ର
କିଛି ପେଟରେ ରଖିକିରି କୁହ
ଆଉ
କୁନା ର, ମହାନଦୀର ପ୍ରକୃତ ନାଁ କଣ?
ଆଜ୍ଞା। ପ୍ରକୃତ ନା ମହାନଦୀ, ମହାର୍ଥ ବଡ।
ହରେ ମହାଅର୍ଥ କଣ? ମହାସାଗର।
ଓ ସେ ବଡ ସାଗର
ସବୁଠାରୁ ବଡ ମହାସାଗର କିଏ?
ଏ ଆମର ଇଏ।
ତା ନାଁ ଅଛି ପ୍ରଶାନ୍ତ ମହାସାଗର।
ହଁ, କହିଲେ
ତେଣୁ ଓଡ଼ିଶାର ସବୁଠୁ ବଡ ନଦୀ ହେଇଥିବାରୁ ତା ନାଁ ମହାନଦୀ।
ଆଜ୍ଞା,
ତାର ପ୍ରକୃତ ନାଁ ଅଛି ନା ସାର୍?
ହଁ
ଚିତ୍ରୋତ୍ପଳା ତାର ଶାଖା ନଦୀ।
ଆଜ୍ଞା ଆଜ୍ଞା,
ଚିତ୍ରୋତ୍ପଳା ସ୍ୱତନ୍ତ୍ର ଗୋଟାଏ ନଦୀ ନାଁ ଅଛି, ଯାହା ଯୋଉଠି ନେମାଳ ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ଚିତ୍ରୋତ୍ପଳା ନଦୀ କୂଳରେ।
ହଁ ହେଲେ ଆଜ୍ଞା ଆଜ୍ଞା, ଓହୋ,
କୁନା କହିବାର ଉଦ୍ଦେଶ୍ୟ, ଆଉ ଦିଟା ନଦୀ କିଏ?
କଣ?
କିଏ?
ନା ଗୋଟାଏ ରେଣୁକା।
ରେଣୁକା।
ମନେ ରଖନ୍ତୁ, କହିଦଉଛି।
ଆଜ୍ଞା।
ରେଣୁକାଟା କୋଉଠି?
କୋଉ ଜାଗାରେ?
ନା ବାଙ୍କି ମା ଚର୍ଚ୍ଚିକାଙ୍କର ପାଦଦେଶରେ ଯୋଉ ନଦୀଟା ବହି ଯାଇଛି, ସିଏ ନଦୀଟା ଆଜ୍ଞା ପବିତ୍ରତମା ନଦୀ।
ହଁ।
ପରଶୁରାମ ଆଜ୍ଞା କୋଉଟା? ବାଙ୍କି ନା ନାମ ବାଙ୍କି ମା ଚର୍ଚ୍ଚିକାଙ୍କର ପାଦଦେଶରେ ଯୋଉ ନଦୀ ବହିଛି ସେଟା ରେଣୁକା।
ଆଜ୍ଞା ଆଜ୍ଞା।
ମହାନଦୀ ନୁହଁ।
ନା।
ମହାନଦୀ କୋଉଠି ରହିଲା? ବାଙ୍କି ଏଠି, ଚର୍ଚ୍ଚିକା କୋଉଠି ରହିଲେ?
ଆଜ୍ଞା ଆଜ୍ଞା।
ରେଣୁକା ଜମଦଗ୍ନିଙ୍କର ପତ୍ନୀ ରେଣୁକା, ପରଶୁରାମଙ୍କର ମା ରେଣୁକା, ସେ ନଦୀ ହେଇ ବହି ଯାଇଛନ୍ତି।
ଆଜ୍ଞା। ମା। ହୋ। ବାସ୍।
ପୁଣି ଆଉ ଗୋଟିଏ ନଦୀ କିଏ?
ଆଉ କିଏ ସେ?
ଆଉ ଗୋଟିଏ ଆଜ୍ଞା ଆପଣମାନଙ୍କର ଦକ୍ଷିଣ ଓଡ଼ିଶାରେ ମହେନ୍ଦ୍ର ତନୟା।
କିଏ? ଏ।
ଇଏ ଯେଉଁ 16ଟା ନଦୀ କଥା କହିଲି, ଇଏ 16ଟା ନଦୀରେ ଆଜ୍ଞା ଏ 3ଟା ନଦୀ ଅଛି।
ଆଜ୍ଞା। ଆମ ଓଡ଼ିଶା।